ଜଣେ ଦାଦନ ସର୍ଦ୍ଦାର ଉପରେ ସଂଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୋଟିଏ ପରିବାରର ଲୋକମାନେ। ଆଉ ପୁଲିସ ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି।
ଅଭିଯୋଗ ବୋଲେ ଆଜ୍ଞା, ମୁଇଁ କାଲି କବାର୍ କରି ଯାଇଥିଲି ଏତ୍କି ବେଲେ ସକାଲେ ଆସିଲା ସେ ବୈକୁଣ୍ଠ ବାଗ ସର୍ଦ୍ଦାର ଆରୁ ମୋତେ ହୁଡ଼ା କୁଦା କଲା ବେଲେ ମୋର ଘର ଲୋକର ସାଙ୍ଗେ କୁହା ବୋଲା ହେଲା ଆରୁ ପଲାଲା। ବେଲେ ସେ ନେଇନ ତ ବୋଲିକି କହିଲା କି ନେଇନ ବୋଲାକେ ପଲାଲା। ଆର୍ ଯେତେବେଲେ ସନ୍ଧ୍ୟାରେ ଆସିଲା, ମୁଇଁ ମୋର୍ ଦଦା ଘର ଆଡ଼େ ଥିନି, ଇ ଘରେ ଥିଲା। ଏ କାହିଁ ଗଲାରେ ବାହାରୁ ବୋଲାକେ ନେଇନ ବୋଲାକେ ଇତାକେ ପିଟା ମରା କଲା କି କାଲା। ଯେତେବେଲେ ଆମେ ନରଦିନୁ ମୋତେ ପିଟଲା, ହେତ୍କେ ମୋର୍ ଦଦା ଘରେ ହେତ୍କେ ଛଣି ଆସିଲେ, ମୋର୍ ଦଦା ଘରକେ ବି ପିଟଲା। ଏଇଟା ମୁଇଁ ଏଇଟା ସାକ୍ଷୀ ବି ଆମର୍ ପଇସା ଆମେ ଯାଇଥିନୁ ଲାଖ ଉଧାର ଛୁଟି ଦେମି ତ ହାଇଦ୍ରାବାଦ ଏଇଠି ଗଡ଼ି ଯାଇଥିନୁ ଗଲା ବର୍ଷ।
କାଁ ଥିଲା? କେନ୍କେ ଯାଇଥିଲ?
ବୋଲେ ସେ ଲାଖ ଉଧାର କାହାରି ତାନେ ଛୁଟବାର୍, ସେ ସବୁ ପଇସା ରଖିଛେ ଆର୍ ଲାଗିଛେ ନି ଦେବାର୍।
ତମର ପଇସା ସେ ଲାଗିଥିଲା?
ଏଥର କାଁ ଥିଲା ପିଟଲା? ଏଥର କାଁ ଥିଲା?
ସେଟା ବୋଲୁଛେ ଇଟ୍ ଗଢ଼ି ଚାଲ, ତୋର ପଇସା ଅଛେ ବୋଲୁଛେ। ଆମର୍ ପଇସା ତାର୍ ନ ଅଛେ, ସେ ଉଲ୍ଟି ଆମକୁ କହୁଛେ ଆରୁ ଇଟ୍ ଗଢ଼ି ଯିବୁ କିନି ବୋଲୁଛେ ଆରୁ ପିଟୁଛେ, ଜବରଦସ୍ତି କରୁଛେ ସେ।
ବୋଲେ ଜବରଦସ୍ତି ନଉଛେ? କାଁଠି ପିଟଲା?
ମୋତେ ଚପଲ ଦି ପିଟିଛେ।
ଥାନାରେ ଆଜି କାଣା ଅଭିଯୋଗ?
ହଁ।
ଥାନାରେ କାଁ ବୋଲଛନ୍? ଥାନା କଥା ହେଲ ନା?
ହଁ, କଥା ଲାଗିଛୁଁ ଆର୍ FIR ବି ଦେଇଛୁଁ ଆଜ୍ଞା।
କାଁ ବୋଲଛନ୍?
ସେଟା ଆସବା ତମେ ଜୁଗିଥ ବୋଲିକି କହିଲେ।
ତମେ କାଣା ଚାହୁଁଛ?
ଆମେ ନିଏ ଚାହୁଁଛୁ।
ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୋଲବନ୍ଧ ପଞ୍ଚାୟତ ସ୍ଥିତ ଝାରବନ୍ଧ ଗାଁର ରତନ ବାଗ ଓ ତାଙ୍କ ପରିବାର ଲୋକମାନେ ଗତବର୍ଷ ଚିଙ୍ଗିରିଟାଲ ଗାଁର ଦାଦନ ସର୍ଦ୍ଦାର ବୈକୁଣ୍ଠ ବାଗ ପାଖରେ କିଛି ଟଙ୍କା ଛାଡ଼ି ହାଇଦ୍ରାବାଦକୁ ପେଟ ପାଟଣା ପାଇଁ ଇଟା ଗଢ଼ିବା ପାଇଁ ଯାଇଥିଲେ। ହେଲେ ଚଳିତ ବର୍ଷ ସେମାନେ ଆଉ ଇଟା ଗଢ଼ି ଯିବାକୁ ମନା କରିବାରୁ ରତନ ବାଗଙ୍କ ସ୍ତ୍ରୀ ଯଶୋଦା ବାଗଙ୍କୁ ସେହି ସର୍ଦ୍ଦାର ବୈକୁଣ୍ଠ ବାଗ 8ରୁ 10 ଜଣ ଲୋକ ଆଣି ଚପଲରେ ମାଡ଼ ମାରିଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି।
ହେଟା ଆଜ୍ଞା ତାପନା ବେଲବୁଡ଼ାକେ 10-15 ଲୋକ ଧରିକରି ଆସିଥିଲା। ସକାଳେ ଆଇଲା, ହୁଡ଼ା କୁଦା କଲା ଆର୍ ପଲାଲା। ରାତି ଆସିଲା 10-12 ଲୋକକେ ଧରିକରି ଆର୍ କିନି ଆମକେ ସବକେ ନ
କାଁ କଲା?
ପଇସା ଦିଅ ବୋଇଲା, ଆର୍ ନାଇଁ ହେଲେ ଆମର୍ ସାଙ୍ଗେ ଏଇଠି ଗଡ଼ି ଚାଲ ବୋଲିକରି କହିଲା କି ଆମର୍ ଗାଡ଼ି ମଟର ବି ସବୁ ଅଛି, ତାର୍ନେ ନେଇଯାଇଛି। ପଇସା ବି ମୋର୍ 20,000 ଟଙ୍କା ଲାଗିଛି। ଆମ ଗାଡ଼ି ବି ନି ଦେବାର୍ କି କିଛି ବି ନି ଦେବାର୍।
କାଣା କହୁଛେ ସେ?
ଆର୍ କିନି ଆମେ କହିଲେ କିନି ଉଲ୍ଟିଆ ଆମକେ ଚାଲ ଏଇଠି ଗଡ଼ି ବୋଲୁଛେ। ଆମେ ଆନିଥିନୁ, କାଇଁ ଅସତ୍ କଥା କହେମୁ ଆଜ୍ଞା? ଟଙ୍କା 8,000 ଟଙ୍କା ଦେଇଛେ।
କିନ୍ତୁ ଗତ ବର୍ଷର ପଇସା ଲାଗିଛି ତାର?
ହଁ, ଆମର୍ଟା 3 ବରଷ ହେଇଗଲା ଆଜ୍ଞା, ଗାଡ଼ି ଅଛି, ରଖିଛି ଗାଡ଼ି ଘିଚି କରି ଆର 20,000 ଟଙ୍କା ଗେଲେ ମୋର୍ ହେ।
କାଁ ଗାଡ଼ି? ତ କାଲି ପିଟାମରା କଲା, କାକାକେ ପିଟଲା?
ଆମର୍ ଏଇ ଘରକେ ଆମକେ ବୋଇଲା ଯେ କିନି ତମେ କେନ୍ତା କେନ୍ ଆଡ଼େ ଯିବ କି ଖାଇଯିବ, କେନେ କବାର୍ କରିଯିବ, ବାଟେ ଘାଟେ ଲୋକ ରଖ୍ମି ଆର୍ ପିଟମି ବୋଲିଛି।
ତେବେ ଦାଦନ ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇ ଅନେକ ସର୍ଦ୍ଦାରମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତଥାପି ଥମୁନି ଦାଦନ ଦୁଃଖ କି ଦାଦନ ଶ୍ରମିକ ଚାଲାଣ। ସର୍ଦ୍ଦାରମାନେ ମୋଟା ଅଙ୍କର ପ୍ରଲୋଭନ ଦେଖାଇ ଶ୍ରମିକ ଚାଲାଣ କରୁଛନ୍ତି। ସେହିପରି ଘଟଣାରେ ଯଶୋଦା ବାଗ ନ୍ୟାୟ ପାଇବା ଆଶାରେ ଏବେ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏଭଳି ଗୁଣ୍ଡାଗିରି ଚଳାଉଥିବା ଦାଦନ ସର୍ଦ୍ଦାରକୁ ପୁଲିସ କେବେ ଗିରଫ କରି କୋର୍ଟ ଚାଲାଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ହଁ, ସେ କାଲି ଆସିଲେ 10-12 ଲୋକ। ସକାଳେ ଆସିଲା ତିଙ୍ଗରି ଚାଲର ସର୍ଦ୍ଦାର ବୈକୁଣ୍ଠ ବୋଲସନ୍। ସେ ସର୍ଦ୍ଦାର ସକାଳେ ଆସିଲା, ହୁଡ଼ା କୁଦା କରିକରି ଗଲା। ମୋର୍ ସ୍ୱାମୀ ଘରେ ନେଇ ଥାଇ ଆସିଲା, ହୁଡ଼ା କୁଦା କଲା ଯେ ମୁଇଁ ଗନି, ହୁଡ଼ା କୁଦା କାହିଁକି କରୁଛୁ ବଇନି ଯେ ରାତି 8-9ଟା ପିଲାକେ ଧରିକରି ଆସିକରି ଅଚାନକ ଆସିକରି ପିଟାମରା କରୁଛି। ଯେତେବେଲେ ମୋତେ ପିଟିଲେ ମୁଇଁ ଦୌଡ଼ନି, ତାପରେ ଆସିଲି। ତାପରେ ଆସିଲେ ବୋଲେ କାହିଁକି ପିଟୁଛି ବୋଲାକେ ତାହାକୁ ଚପରରେ ପିଟିଲେ। ମୋତେ ପିଟିଲା ପିଟିଲା, ଫିର୍ ତାହାକୁ ବି ପିଟିଲା ଚପରରେ। ସେ ଗଲା ବର୍ଷର ଆମର ପଇସା ତାନେ ସବୁ ପଇସା ରହିଯାଇଛି, ଆମେ ଛାଡ଼ି ଦେଇକରି ଗନୁ। ଦେଇଦେବୁ ସବକ ଲାଗ ଉଧାର ବୋଲି କହିନୁ, ସେ ନେଇ ଦେଲା, ସବୁ ପଇସା ଚାପିଛେ। ଆର୍ ସେଇ ବର୍ଷ ଆସିଛେ ଆର୍ କହୁଛେ ଯେ ଚାଲ ବୋଲୁଛେ, ଆର୍ ମୋର୍ ନାଁରେ ପଇସା ଦିଅ ବୋଲୁଛେ, ନେଇ ବୋଇଲାକେ ସେ ପିଟାମରା କରୁଛି।
କେନ୍ ସର୍ଦ୍ଦାର ଏଟା?
ଏଇଟା ଚିଙ୍ଗରି ଟାଲର ବୈକୁଣ୍ଠ ସର୍ଦ୍ଦାର, ଚିଙ୍ଗରି ଟାଲର ବୈକୁଣ୍ଠ ବାଗ।
କାଁ ନା? ବୈକୁଣ୍ଠ କାଣା? ବୈକୁଣ୍ଠ ବାଗ।
ହଁ।
ଯେ ତମେ ତାର ପଇସା ଲାଗିଛ କି ସେ ତମର ପଇସା ଲାଗି?
ନାଇଁ, ସେ ତାର ପଇସା ଆମେ ଲାଗିନି, ସେ ତାର ପାଖେ ଆମର ପଇସା ଅଛି, ଆମେ ତାର ପଇସା ନାଇଁ ଲାଗି।
ତମେ ଗତ ଥର ଯାଇଥିଲ କେନ?
ହଁ, ଗଲା ବର୍ଷ ଯାଇଥିନୁ ହାଇଦ୍ରାବାଦ, ସିକନ୍ଦରାବାଦର।
ହଁ,
ଗଲା ବର୍ଷ ଯାଇଥିନୁ ଯେ ତାହାକେ ନା ପଇସା ସବୁ ତାନେ ଛାଡ଼ି ଦେଇକରି ଯାଇଥିନୁ ଆମେ।
କେତେ ଟଙ୍କା ଆର ବର୍ଷ ଛାଡ଼ିକି ଯାଇଥିଲ?
କେତେ ଟଙ୍କା ଦେସିନୁ ହେଟା 40 40 ଦଉଥିଲା ଯେ ଆମେ 4 ଜଣଙ୍କଟା ଦେଇଥିଲା ଯେ ସେ ପଇସା ସେଟା ତାନେ ସବୁ ଛାଡ଼ି ଦେଇକରି ଯାଇଥିନୁ ଆମେ।
ହଁ,
ଆମର ଯେତେ ପରିବାରଟା ତାହାକେ ଛାଡ଼ି ଦେଇକରି ଆମେ ଯେତେ ଲାଗିଥିନୁ ତାହାକେ କହିନୁ ଆମେ ପଇସା ନେଇନୁ।
ଯେ ତମକୁ ଏଥର ପିଟଲା କାଁ ଲାଗି?
ହେଟା ତ ଆସିକରି ହୁଡ଼ା କୁଦା କଲା ଯେ ମୁଇଁ କାଇଁ ଯେ ହୁଡ଼ୁଛୁ ବୋଲିକରି ତାହାକେ ନେଇ ଯେତେବେଲେ ନେଇଥାଇ ହୁଡ଼ା କୁଦା କଲା ଯେ ମୁଇଁ କହିନି କାଇଁ ଯେ ହୁଡ଼ା କୁଦା କରୁଛୁ ବୋଲାକେ ତାପରେ କହିଲା ତୁଇ କାଇଁ ଯେ କହୁଛୁ ବୋଲାକେ ମୁଇଁ ତାହାକେ ହୁଡ଼ୁଥିବେ ଯେ ନେଇ କହେମି କାଁ, ସେଥିର୍ଲାଗି ସେ ଗଲା ଆର୍ ରାତି ଆସିକରି ପିଟାମରା କରୁଛି।
କେନ୍
ତମେ ପଇସା ପତ୍ର ତାନୁ ନେଇ ତ?
ନାଇଁ, ନେବା ଆମର୍ ପଇସା।
କାମ କରି ଚାଲ ବୋଲତେ କେଁ?
ହଁ ହଁ, କାମ କରି ଚାଲ ବୋଲଛି ଆର୍ ଆମର୍ ପଇସା ତାର୍ ପାଖେ ସବୁ ଅଛି।
ସେ ଆମର ଲାଗୁ ତାର ଛୁଟି ଦେବୁ ବୋଇଲା, ସେ ଛୁଟି ଦେମି ବୋଇଲା। ଆର୍ ଯେତେବେଲେ ଏଛିନି ଆମେ ଆସିନୁ, ସବୁ ଯେତେ ଲୋକ ଲାଗିଛୁ, ସେମାନେ ଆମକେ ପଇସା ଦିଅ ବୋଲୁଛେ। ସେ ଆମର ପଇସା ସେମାନେ ଦେବାନି ସବକେ ଯେତେ ଲାଗଲା।
ଥାନାକେ ଆଇଛ, ଥାନାରେ କାଁ ବୋଲଛ?
ହଁ, ଥାନାରେ ଆମେ ସେଟା ନ୍ୟାୟ ଚାହୁଁଛୁ। ଆମର ପଇସା ସେ ଲାଗିଛେ, ହଁ, କେସ୍ କରବା ଲାଗି ଚାହୁଁଛୁ।
କେସ୍?
ସେ ଆମର ପଇସା ଲାଗିଛି ଆର୍ ସେ ଫିର୍ ଆମକୁ ଆସିକରି ପିଟା ମରା କରୁଛି।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।